ବାଳିଆଟା ସେଇଟା, ବାଳିଆଟା ସେଇଟା, ବାଳିଆଟା ସେଇଟା, ଏଇଟା ସିଙ୍ଗିଟା।
ଏଇଟା ସିଙ୍ଗିଟା। ଆଉ ଏଇଟା କେରାଣ୍ଡିଟା। ଏଇଟା ହେଲା ଛେଲା କେରାଣ୍ଡି।
ଚାଲା।
ହଁ।
ସେରେଣା, ସେରେଣା।
ସେରେଣା ନୁହଁ, ଛେଲା।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G 0962। ତ ଭାଇ, ଏଇଗା ଟାଇମ୍ ହେଇଗଲାଣି କେତେ? 6:38 ରାତି, ମାନେ ସନ୍ଧ୍ୟା। ଆଉ ଆମେ ଆସିଯାଇଛୁ ଦୁଇ ଜଣ ଜଗା ଦର୍ଶନ କରିବା ପାଇଁ। ଜଗା ଦର୍ଶନ କରିକି ଯିବୁ ନା କ'ଣ କହିଲା? ଜଗା ଦର୍ଶନ କରିବ ତ ସେଥିପାଇଁ କହିଲେ ହଉ ଚାହେଲେ। ସିଏ ନାଲିକୁ ମୁଁ ନାଲି ପିନ୍ଧିକି ପଳେଇ। ଏବେ ଚାଲି ଚାଲି ଯାଉଛୁ ଜଗା ପାଖକୁ। ଗାଡ଼ିଟା ସେପଟେ ଥୋଇ ଦେଇକି ଆଇଲୁ। ଫୋନ୍ଟା ତ ଭିତରକୁ ଆଲାଉ ନାହିଁ। ଫୋନ୍ଟା ଏଠି ଦୋକାନରେ ଥୋଇ ଦେଇକି ଭିତରକୁ ଯିବୁ। ଆଉ ବହୁତ ପିଲା କୁହନ୍ତି କି ମାନେ ଜଗା ପାଖକୁ କପୁଲ ମାନେ ଗଲେ ସକ୍ସେସ୍ ହୁଅନ୍ତିନି, ମ୍ୟାରେଜ୍ ହୁଏନି, ତାଙ୍କ କପୁଲ ଭାଙ୍ଗିଯାଏ, ଇଏ ସିଏ। ତ ଭାଇ, ମୁଁ ବି ଦେଖିଛି, ମାନେ 10-12 ବର୍ଷର କପୁଲ ମନ୍ଦିରକୁ ଆସିଛନ୍ତି, ମ୍ୟାରେଜ୍ ବି କରିଛନ୍ତି। ଆଉ ଆମେ ବି ଏବେ ନୁହଁ, ବହୁତ ବର୍ଷ ହେବ ମନ୍ଦିରକୁ ବି ଆଉଛୁ ମିଶିକି। ଭଗବାନଙ୍କ ଦୟାରୁ ଆମ ଯୋଡ଼ିଟା ବି ସେମିତି ଅଛି। ମୋ ଠାକୁରଙ୍କୁ ବି ଡାକୁଛି, ଆଗକୁ ସେମିତି କିଛି ନ କରନ୍ତୁ, କାହିଁକିନା ନହେଲେ କିଛି ଆଉ ରହିବନି। ଆଉ ଏବେ ଯିବା ଫଟାଫଟ, ଫୋନ୍ଟା ଦୋକାନ କେଉଁଠି ଥୋଇ ଦେଇକି ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଠାକୁର ଦର୍ଶନ କରିକି ଆସିବା। ଆସି ସାରିଲା ପରେ ଦେନ୍ ଆପଣମାନଙ୍କୁ କହିବି କେମିତି କ'ଣ ଭିତରେ ଥିଲା, ଭିଡ଼ ଥିଲା କି ଗହଳି ଥିଲା, କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ସବୁ ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁନି। ଅଧା ପିଲା ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି, କହୁଛନ୍ତି କି ଭାଇ ଏଇଟା ହେଉନି, ସେଇଟା ହେଉନି। ଆରେ ଭାଇ, ପ୍ରଥମେ ତ ଭିଡ଼ିଓ ଦେଖ, ଭିଡ଼ିଓ ଫୁଲ୍ ଦେଖ, ଫାଷ୍ଟରୁ ଲାଷ୍ଟ ଯାଇକା ଦେଖ, ସବୁ ବୁଝିପାରିବ। ଆଉ ଯେଉଁ ସ୍କିପ୍ କରିକି ଅଧା ଦେଖିକି ମାନେ ଇଏ କରିଦେଉଛନ୍ତି, କହୁଛନ୍ତି କି ଭାଇ ଏଇଟା ହେଉଛି, ସେଇଟା ହେଉନି। ଫୁଲ୍ ଦେଖ ଭିଡ଼ିଓଟା, ଜାଣିପାରିବ। ସ୍କିପ୍ କରିକି ଦେଖିଲେ କିଛି ବୁଝିପାରିବେନି। ହଉ, ଏବେ ଯିବା, ଫୋନ୍ଟାକୁ କେଉଁଠି ଭିତରେ ଥୋଇଦେବା, ଯିବା ଜଗା ଦର୍ଶନ କରିକି ଆସିଲେ ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଓକେ ଗାଇସ୍, ପ୍ରବଳ ଭିଡ଼ ଟୋଟାଲ ଦେଖନ୍ତୁ, ଏତିକ ଫାଙ୍କା ପଡ଼ିଛି ଆଉ ସିଆଡ଼ି ଟୋଟାଲ ଭିଡ଼। ତଥାପି ଏତେ ବି ଭିଡ଼ ନାହିଁ, ଭିଡ଼ ଅଛି ବଟ୍ ଏତେ ବି ନାହିଁ। ଯିବା। ଆଉ ମାନେ ମନ୍ଦିର ଏଥିପାଇଁ ଆଜି ଆଇଛୁ କି ମାନେ ଯେହେତୁ ଫାଷ୍ଟ ପେମେଣ୍ଟ ମିଳିଛି, ସେ ପଇସାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ଭୋଗ କରିବୁ। ଆଉ ଯଦି କିଛି ଭିନ୍ନକ୍ଷମ ଲୋକ ଏଠି ମିଳନ୍ତି, ସେମାନଙ୍କୁ କିଛିଟା ସାହାଯ୍ୟ ହିଁ କରିବୁ। ଓକେ, ଅଇକା ଯିବା ଭିତରକୁ। ଟୋଟାଲ ଭିଡ଼ ଦେଖନ୍ତୁ। ଦେଖୁଛନ୍ତି ତ? ଆଉ ଏଇକା ଯିବା, ଫୋନ୍ଟା ଥୋଇ ଦେଇକି ଫଟାଫଟ ଭିତରକୁ ପଳେଇବା। ଜଗା ଦର୍ଶନ କରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଫାଇନାଲ୍ ଦର୍ଶନ କରିକି ଆସିକି ପହଞ୍ଚିଗଲୁ ଗାଇସ୍। ପୁରା ପ୍ରବଳ ଭିଡ଼, ଜାମ୍ ଯେ ପ୍ରବଳ ଜାମ୍। ଲାଷ୍ଟକୁ ପାଣି ଗୋଟେ ଥକିଗଲି, ପାଣି ଗୋଟେ କିଣିକି ପିଇଲି। ଆଉ ସେ ତ ଭୋଗରାଗ କରିଦେଇଛି, ଭୋଗରାଗ ଧରିକି ଠିଆ ହେଇଛି। ଆଉ ଆମ ଦ୍ୱାରା ଯେତିକି ବି ସକ୍ଷମ ହେଲା, ଆମେ ଯେତିକି ବି ପାରିଛୁ ଆମ ପାରୁ ପର୍ଯ୍ୟନ୍ତ, ମନ୍ଦିର ଭିତରେ ଯେତିକି ବି କିଛି ବି ଯେତିକି ବି ଆମେ ସାହାଯ୍ୟ କରୁଛୁ ଲୋକଙ୍କୁ, ମାନେ ଯେଉଁ ଭିନ୍ନକ୍ଷମ ଲୋକ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ସେଇଭଳିଆ ଲୋକଙ୍କୁ ତ ଆମର ଯେତିକି ସକ୍ଷମ ଥିଲା ଆମେ ସାହାଯ୍ୟ କଲୁ। ଆଶା କରୁଛି ଆପଣମାନେ ଆଗକୁ ଆହୁରି ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଆଶା କରୁଛି ଯେତିକି ବି ସାହାଯ୍ୟ କରିଛି, ସେଇଟା ଆଗକୁ ବହୁତ ବଡ଼ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା ହିଁ କରିବି, ଯଦି ସେତିକି ସକ୍ଷମ ମିଳିଲା। ତ ଏବେ ଯିବା ଘରକୁ। ଆଉ ସେ ତ ଭୋଗରାଗ ଧରିକି ଠିଆ ହେଇଗଲା, ଯିବା। ହଁ ମାଉସୀ, ମାଉସୀ ରହିଥାନ୍ତୁ, ଧରିଲୁ ପାଣି ବୋତଲଟା।
ଔଷଧ ପାଇଁ ବାପା କିଛି ନାହିଁ, ଔଷଧ
ମାଉସୀ, ଗୋଟେ ମିନିଟ୍ ରୁହନ୍ତୁ, ନିଅନ୍ତୁ ମାଉସୀ।
ମଙ୍ଗଳ କରନ୍ତୁ ବାପା, ଆଶୀର୍ବାଦ।
ଏବେ ଯିବା ଘରକୁ। ଆଉ ହଉ ମାଉସୀ, ଆଉ ଏବେ ଯିବା ଘରକୁ। ଆଉ ରହି ମାନେ ଗରମରେ ଆଉ ଭିତରେ କୁହନି, ଡାଲା ବାଜିଗଲା। ଆଉ ଠାକୁରଙ୍କ ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା। ଆଉ ଯିବା ଘରକୁ, ଜଗାକୁ ବାଏ ବାଏ କରିଦେଇକି ଯିବା। ବାଏ ବାଏ, ବଞ୍ଚିଥିଲେ ଆଉ କେବେ। ତା ଟିକେ ଭଲ କରି ଲଗାଅ, ଭଲ କରି ଆଶୀର୍ବାଦ ଦିଅ।
ଏବେ ଯିବା, ଠାକୁର ଦର୍ଶନ ସରିଯାଇଛି। ମଉସା ଆସିକି ମଉସା, ଆମ ଦ୍ୱାରା ଯାହା ଯେତିକି ସକ୍ଷମ ଆମେ ମଉସା ଦଉଛୁ। ପ୍ରଭୁ ଯିବା, ହଉ ଯିବା। ଆମ ଦ୍ୱାରା ଯାହା ଯେତିକି ବି କିଛିଟା ସକ୍ଷମ ହେଉଛି ଆମେ ସାହାଯ୍ୟ କରୁଛୁ। ଆଶା କରୁଛୁ ଆଗକୁ ଭଗବାନ ଯଦି ଚାହିଁବେ ତ ଆଉ କିଛି ଅଧିକ ସାହାଯ୍ୟ ହିଁ କରିପାରିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଯିବା ଫଟାଫଟ ଘରକୁ। ଘରକୁ ଯାଇକି ଦେନ୍ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ଓକେ, କି ଭିଡ଼ ଦେଖନ୍ତୁ ମନ୍ଦିର ଭିତରେ ତ ମୁଣ୍ଡ ଖରାପ ଜାମ୍। ମନ୍ଦିର ଭିତରଟା ଯାହା ବି ହେଲେ ଜାମ୍ ରହିବ। ତାପରେ ବି ଆଳତି ଟାଇମ୍ଟା ଥିଲା ନା, ଆଳତି ଟାଇମ୍ରେ ଯାହା ବି ହେଲେ ମନ୍ଦିର ଭିଡ଼ ହିଁ ରହିବ। ଗାଇସ୍, ଗଜଲକ୍ଷ୍ମୀ ପୂଜା, ମା ଗଜଲକ୍ଷ୍ମୀ ଠାକୁରାଣୀ ସବୁଠାଇଁ, ମାନେ ପୁରୀରେ ସବୁଠି ଗଜଲକ୍ଷ୍ମୀ ଠାକୁର ପୂଜା ହିଁ ହେଉଛନ୍ତି। ପାଦେ ଛାଡ଼ିକି ପାଦେ, ପାଦେ ଛାଡ଼ିକି ପାଦେ। ଦେଖନ୍ତୁ, ଏଠି ବି ଆଉ ଗୋଟେ। ଗାଇସ୍ ଦେଖନ୍ତୁ, ବଢିଆ ହେଇଛନ୍ତି ଠାକୁର। ଏବେ ଯିବା। ଗାଇସ୍, ଠାକୁରଙ୍କର ଭସାଣି ହଉଛି। ଭସାଣି ପୁରା ଜୋରଦାରରେ ଚାଲିଛି। ଘରେ ଆସିକି ପହଞ୍ଚି, କି ଭିଡ଼ ଲୋ ବୋଉ, ଭିଡ଼ ମାନେ ମନ୍ଦିର ଭିତରେ ସାଂଘାତିକ ଭିଡ଼।
ବୋଉ ହସୁଛନ୍ତି। ବୋଉ ଇଏ ନା, ବୋଉ କହିଲେ ଖର୍ଚ୍ଚ କରିଦେବି।
ହଉ, ଯିବା ଭିତରକୁ, ପ୍ୟାଣ୍ଟ ସାର୍ଟ ବଦଳିବା, ଫ୍ରେଶ୍ ହେଇକି ତାପରେ କଥା ହବା।
ଘରକୁ ମୁଁ କହୁଛି।
ଗାଇସ୍, ମାନେ ଘରେ ଆସିକି ଆଜ୍ଞା ପହଞ୍ଚିଲି। ମାନେ ପହଞ୍ଚୁ ପହଞ୍ଚୁ ମୁଁ ପ୍ୟାଣ୍ଟ ସାର୍ଟ ବଦଳିବାକୁ ନାହିଁ, ମୋତେ କହିଲାଣି ଯାଅ ଗୁପଚୁପ୍ ନେଇକି ଆସିବ। ମୋତେ କାହିଁ ଗୁପଚୁପ୍ ଖାଇବାକୁ ଦେଲନି? ମାନେ ଏଡେ ସିଏ ମାନେ ମୋତେ ଲଗେଇଛି ସେତେବେଳଠୁ, ମୋତେ କାହିଁ ସେଠି ଗୁପଚୁପ୍ ଖାଇବାକୁ ଦେଲନି? ଯାଅ ନେଇକି ଆସିବ, ଯାଅ ନେଇକି ଆସିବ, ଯାଅ ନେଇକି ଆସିବ। କ'ଣ କହିବି ୟାର ତାକୁ? ମୁଁ ଯିବିନି।
ଯାଅ ଯାଅ, ଜଲ୍ଦି ନେଇକି ଆସିବ।
ଆଁ?
ଜଲ୍ଦି ଯାଅ, ନେଇକି ଆସିବ।
ହଉ, ତୁ ଥା, ମୁଁ ଗୁପଚୁପ୍ ନେଇକି ଆଉଛି। ଆଉ ଯିବା, ଗୁପଚୁପ୍ ତା ପାଇଁ ନେଇକି ଟିକେ ପଳେଇ ଆସିବା। ଗାଇସ୍, ଗୁପଚୁପ୍ ଧରିକି ଆସି ତା ପାଇଁ ପହଞ୍ଚିଗଲି ଘରେ। ପୁଣି ଯିବି, ତାକୁ ଗୁପଚୁପ୍ ଦେଇ ଗାଡ଼ିରେ ତେଲ ପକେଇବି। ପୁଣି ମୋର ଟିକେ କାମ ଅଛି ବାହାରେ, କାମ ସାରିକି ଆସିବି। କୁଆଡ଼େ ଗଲୁ? ନେ ତ ଗୁପଚୁପ୍।
କାଲି ପାଇଁ ସବୁ ମାନେ ସଜଡ଼ା ହଉଛି।
କାଲି ବିଦାୟ ରଜନୀ। ହଉ, ସଜାଡ଼। ମୁଁ ଆସେ ଗାଡ଼ିରେ ତେଲ ପକେଇକି। ବୋଉର ତୋର ଖାଇଦିଅ। ଗାଡ଼ିରେ ତେଲ ପକେଇବା, ତେଲ ପକେଇକି ମୋ କାମ ଟିକେ ଅଛି, ମୋ କାମଟା ସାରିକି ଆସିବା। ଦେନ୍ ଦେଖିବା କ'ଣ ହେଉଛି କ'ଣ। ଆଉ କାଲି ଆମେ ପଳଉଛୁ ପୁରୀ, ଏ ସରି, ଗାଁକୁ ପଳଉଛୁ କାଲି। ଆଉ ଯେଉଁମାନେ ବି କହୁଥିଲେ କି ମାନେ ଯେଉଁ ଛାଡ଼, ଏ କଥାଟା କହିବିନି, ମୁଁ ଆସିଲେ ତାର ମୋର କହିବି, ବେଟର୍ ହେବ। ଓକେ, ୱେଟ୍ କରନ୍ତୁ। ସିଧା ବଜାରରୁ ପଳେଇ ଆଇଲି ଘରକୁ। ଘରକୁ ଆସିକି ଭୋକ ଜୋର କଲାଣି। ବୋଉ କହିଲି ଖାଇବାକୁ ପଡ଼ିଲେ ଆମେ ଖାଇବୁ। ବୋଉ ଗୋଟେ ଖାଇବାକୁ ପଡ଼ୁଛି। ଚାଲ ଦେଖିବା କ'ଣ କ'ଣ ଖାଇବା ହେଇଛି। ବୋଉ, କ'ଣ ଖାଇବାକୁ କରୁଛୁ? ହୁଁ, କ'ଣ ଖାଇବାକୁ କରୁଛୁ?
ଭାତ, ଡାଲମା, ଭଜା। ନନା ଭଜା ଖାଇବେ, ସେଇଆକୁ ଖାଇବେ।
ଓ ହଉ, ପୁରା ବାଢ଼ିକି ରେଡ଼ି କରିକି ରଖିସାରିଲାଣି।
ଭଜା ଟିକେ ଦେଇଦେଇଛି, ନନା ଖାଇବେ ନା।
ହଁ, ହଉ, ଖାଇଦେବା। ମିକ୍ସଚରଟା ଦେ, ଯା ମିକ୍ସଚରଟା ନେଇଯା। ହଉ, ଫଟାଫଟ ଖାଇଦେବା। ଖାଇବାରେ ହେଇଛି ଭାତ, ଡାଲମା, ଦିନର କୋବି ରାଇ, ମିକ୍ସଚର। ସେ ତାର ଦଳା ଦଳି ସବୁ ଲଙ୍କା କରୁଛି। ଆଉ
ଭଜା ହେଇଛି ଯେ ନନା ଖାଇନାହାନ୍ତି, ସେଥିଲାଗି ଆମେ ଖାଇବୁନି ଭଜା।
ଭଜା ହେଇଛି, ବଟ୍ ନନା ଖାଇନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ଭଜା ଅଇଁଠା ହବନି।
ମୋର ଜଲ୍ଦି ତ ମୋର ଜଲ୍ଦି ଖାଇବା। ଆମର ଘରେ 10ଟା ନହେଲେ 9:30 ଖାଇବା, ତା ଉପରକୁ କେବେ ହେବନି। 9ଟା ତା ଜଲ୍ଦି ହେବ, କିନ୍ତୁ ତା ଅଧିକରୁ ହେବନି। ବୋଉ ଜାଣିଛନ୍ତି, ସେଥିଲାଗି ଖାଇବାକୁ କରିଦେଲେ।
ସେ ବୋଉ ଜାଣିଛି ଜଲ୍ଦି ଖାଇ, ସେଥିପାଇଁ ଆମକୁ ଜଲ୍ଦି ଖାଇବାକୁ ଦେଇଦେଲା। ହଉ, ଫଟାଫଟ ଖା। ଖାଲି ସେ ଲଙ୍କା ଖାଆନି, ଲଙ୍କା ଖାଇଲେ ପୋଡ଼ି ଜଳିଯିବୁ। ହଉ, ଟିକେ ଖାଇଦିଏ। ଖାଇସାରିଲା ପରେ ଗୋଟେ ବଢ଼ିଆ କଥାଟେ କହିବାର ଅଛି, ଅପେକ୍ଷା କରନ୍ତୁ।
କଳାଟା ବି ଅଲଗା ମାଛ ନା ବୋଉ?
କ'ଣ ଚାଲିଛି କିରେ?
ଦେଇଛନ୍ତି, ସେମିତି ଦେଇ ଦେଇଛନ୍ତି, ଠକି ଦେଇଛନ୍ତି ତମକୁ ସବୁ କେରାଣ୍ଡି ଆଉ ବାଳିଆ ମାଛ ଦେଇକି।
କ'ଣ କହୁଥିଲା ବୋଉ?
ଇଏ କେରାଣ୍ଡି ମାଛ, ଇଏ କୋବା ମାଛ।
ନା ନା, ଇଏ ବାଳିଆ ମାଛ, କେରାଣ୍ଡି ମାଛ, ଆଉ ଏଠି ଯୋଉ ଅଛି ଗୋଟେ ଫଳି ମାଛ।
ହଁ, ଇଏ ତ ନଈ ନାଳରେ ଯୋଉ ଧରା ହୁଅନ୍ତି ସେଇ ମାଛ ଆଉ।
ଏଇଟା ସିଙ୍ଗିଟା, ସେଇଟା ସିଙ୍ଗିଟା।
କ'ଣ କହିବ ରେ?
ଏଇଠି ଅଛି ସିଙ୍ଗି, ଏଠି ସିଙ୍ଗି ଅଛି।
ଯା ହଉ।
ଘରେ ଯୋଉ ମାଛଟା ଗୁଆ କାଟିଆ ମାଛ।
ସେଇଟା ହିଁ ମାଛ।
ମୋ ଛେନା ଦହିଟା ମସ୍ତ ଲାଗୁଛି ବେ। ଯୋଉ ଛେନା ଦହି କହୁଛି, ଛେନା ବୁନ୍ଦି।
ଜାଲରେ ଯୋଉ ସେ ସବୁ ପାତିଆ ମାଛ ପଡ଼ନ୍ତିନି ଟିକେ ଟିକେ, ସେଇ ଗୁଆ କାଟିଆ ମାଛ।
ସିଏ ନା, ସେ କଉ ମାଛ କୁହନ୍ତି ତାକୁ।
ହଁ, ଗୁଆ କାଟିଆ।
କଉ ମାଛ ନା କଳା କଳା।
ଏଇଟା ହଉଛି ଛୋଟ ମାଗୁର।
ଏଇଟା?
ନା ନା।
ଏଇଟା ବାଳିଆଟା।
ବାଳିଆଟା ସେଇଟା, ବାଳିଆଟା ସେଇଟା, ବାଳିଆଟା ଏ ସେଇଟା।
ସେଇଟା ସିଙ୍ଗିଟା।
ଏଇଟା ସିଙ୍ଗିଟା।
ଆଉ ଏଇଟା କେରାଣ୍ଡିଟା। ଏଇଟା ହେଲା ଛେଲା କେରାଣ୍ଡି।
ଚାଲା।
ହଁ।
ସେରେଣା, ସେରେଣା।
ସେରେଣା ନୁହଁ, ସେଲା କେରାଣ୍ଡି, ବଡ଼ ବଡ଼।
ଛେଲା କେରାଣ୍ଡି ବଡ଼।
ଏଇ ମାଛ ଗୁଡ଼ାକ ପଥର ମୁଣ୍ଡି ମାଛ। ଏଇ ମାଛ ଏଇଟା କଣ କହିଲ? ନାଲି ନାଲି ପୋହଳା।
ସିଏ ନୁହଁ।
ସେ ଗପୁଛନ୍ତି, ମୁଁ ଶୁଣୁଛି ଆଉ କ'ଣ କରିବି?
କଳା।
ଶୁଣୁଛି, ଆଡ଼େ ଖାଉଛି।
ହଁ, କଳା ବାଳି।
ଛେନା ଆଉ ବୁନ୍ଦି।
କଳା ପାଇଁ।
ଅଙ୍କଲ, ସେ ତମକୁ ଠକି ଦେଇଛନ୍ତି ଦେଇକି ମାଛ।
ହଁ ବା।
ଆମ ଗାଡ଼ିଆରେ ବି ଏମିତିଆ ମାଛ ଅଛି, ଆଣିକି ଧରିକି ଦେଇଛନ୍ତି ନା।
ପାଇଲା ବେଳକୁ ଆପଣ ନେଇକି ଆସିବୁ। ଧରିଲ।
ମାରି ଦେହରେ ପୁରେଇ ଦେବ ଆଉ।
ଧରି ଧରି ପୁରେଇ କାନ୍ଦୁ।
ହଉ।
ତମର ସାଡେ ପୁଣି ଏମିତିଆ କଣ୍ଟିଆ, କଣ୍ଟିଆ ଦିଟା ଯୋଉ ଅଛି।
ବାଳିଆ ମାଛ।
କଣ୍ଟିଆ ନୁହଁ, ବାଳିଆ।
ଏଟା ଛୋଟ ଛୋଟ ଦିଟା କଣ୍ଟିଆ ଅଛନ୍ତି।
ସେଇଟା ସିଙ୍ଗି ମାଛ।
ହଁ, ସେଇ କଣ୍ଟିଆ।
କ'ଣ କହିବରେ?
ଏ କେରାଣ୍ଡି ମାଛ ସତ ଧରିକି ଛାଡ଼ି ଦେଇଛନ୍ତି।
ଠକି ଦେଇଛନ୍ତି ମାଛ ପୁରେଇ ଖାଲି।
ଆଉ ସେ ଦିଟା ତ ସେ ଦିଟା ହେଲା କଉ ଫାସି ଆଉ।
ନା, ଇଏ କି ଅଲଗା ମାଛ।
ଆଉ ସିଏ ସେ ଫରେନ୍ ମାଛ।
ଏଇ ଦିଟା କେବଳ ଠିକ ଦେଇଛନ୍ତି, ଆଉ ସବୁ ଠକି ଦେଇଛନ୍ତି।
ସେ ଧଳାଟା ହଉଛି ସାର୍କ।
ଏଇଟା?
ହଁ।
ନା, ଏଇଟା ପଥର ମୁଣ୍ଡି।
ପଥର।
ଆଉ ସେ ପଥର ମୁଣ୍ଡି ବେ।
ତ ଭାଇ, ଯେଉଁମାନେ ବି କହୁଥିଲେ କି ଭାଇ ଏ ଝିଅକୁ ରଖିକି ଭିଡ଼ିଓ ପାଇଁ ୟୁଜ୍ କରୁଛୁ ତାକୁ, ମାନେ ପଇସା ପାଇଁ, ମାନେ ସେ ଝିଅକୁ ତୁ ମ୍ୟାରେଜ୍ କରିବୁନି, ତ ଭାଇ ତାକୁ ସତରେ ଭଲ ପାଉଛି ହେଲେ କ'ଣ ପ୍ରମାଣ ଦେବାକୁ ପଡ଼ିବ ମୁଁ ତ ସେଇଟା ଜାଣିନି, କିନ୍ତୁ ଗୋଟେ ସାମ୍ପୁଲଟେ ଦେଖାଉଛି, ଦେଖନ୍ତୁ। ତା ଫଟୋ ମୁଁ ହାତରେ ଟାଟୁ କରୁଛି, ଦେଖିପାରୁଥିବେ।
କିଏ କ'ଣ କହିଲେ ସେ ଧରିକି ବସିଲେ କଣ?
ହୁଁ।
କିଏ କ'ଣ କହିଲେ ଧରିକି ବସିଲେ କ'ଣ?
ଧରି ବସେ ନାହିଁ, ମାନେ ଲୋକ କହୁଛନ୍ତି ନା।
ସେ
ଆଉ କିଛି କହିପାରିବିନି ଆଠାରୁ, ଆଉ ସାମ୍ପୁଲ ଆଉ କିଛି ଦେଇପାରିବିନି। ଆଉ ଗୋଟେ ଦେଇପାରିବି, ବଟ୍ ଆଉ 6 ମାସ ଅପେକ୍ଷା, ୱେଟ୍। ଆଉ ବୋଉ ହେରିକାଙ୍କର ଖିଆ ପିଆ ସଇଲା। ଖାଇ ପିଇ ସାରିକି ଆମେ ଟିକେ ରିଲ୍ସ କରୁଥିଲୁ, ବୋଉ, ମୁଁ ଆଉ ଇଏ, ଆମେ ସବୁ ରିଲ୍ସ କରୁଥିଲୁ। ଆଉ ବୋଉ ସହିତ ଗୋଟେ ଓନ୍ ଭଏସ୍ଟେ କରିଛି, ସେ ଭିଡ଼ିଓଟା ଇନଷ୍ଟାରେ ପୋଷ୍ଟ ହେବ। ଇନଷ୍ଟାରେ ରବିବାର ଦିନ ହିଁ ପୋଷ୍ଟ ହେବ ସେ ଭିଡ଼ିଓଟା। ଆଉ ଭିଡ଼ିଓଟି ଆଉ ଲଙ୍ଗ୍ କରୁନି, ଭିଡ଼ିଓଟିକୁ ଏଇଠି ରଖୁଛି। ବୋଉ ତ ଯିବ ଶୋଇବୁ ଟିକେ ଏଇନା। ବୋଉ ଏଇକା ଯିବ ଶୋଇବ, ସେ କାଲି ସକାଳୁ ପୁଣି ଡ୍ୟୁଟି ଯିବ ଉଠିଲେ। ଆଉ ମୁଁ ବି ଯିବି ଶୋଇବି। ଇଏ ତ ତାର ଆ କଥା କହିଲେ ନ ସରେ। ଆଜି କ'ଣ ପୁଳାଇ ଖଣ୍ଡେ ରିଲ୍ସ କରିଦେଇଛି ବୋଉ ସହିତ। କେତେଟା ଖଣ୍ଡେ ବୋଉ କଲା? ଜିଭ କାମୁଡ଼ି ସାରିଲାଣି ସେପଟେ। ହଉ, ଭିଡ଼ିଓଟି ଆଉ ଲଙ୍ଗ୍ କରିବାନି, ଯିବା ଶୋଇବା। ଭିଡ଼ିଓଟି ଭଲ ଲାଗିଲେ, ବୋଉ ତୁ ଆଜି କହ, ଭିଡ଼ିଓଟି ଭଲ ଲାଗିଲେ?
ଲାଇକ୍ କରିବା, ସବସ୍କ୍ରାଇବ୍ କରିବା।
ତାପରେ?
କମେଣ୍ଟ।
କମେଣ୍ଟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।